ପିହୁ ସହିତ ଫାଷ୍ଟ ମିଟ୍ ବହୁତ ଦିନରୁ ଆମର ଥିଲା। ଆମେ ପିହୁ ମଡ଼େଲିଂ କରୁଥିଲେ, ପିହୁ ଡବିଂରୁ ଆମେ ଦେଖା ହୁଏ ବହୁତ ସିନେମାରେ। ଆପଣମାନେ ଜାଣିଥିବେ, ଅନେକ ହିରୋଇନଙ୍କର ଭଏସ୍ ପିହୁ ମହାପାତ୍ରଙ୍କର। ତେଣୁ ଆପଣଙ୍କର ପରଦା ପଛରେ ଅନେକ ସ୍ୱରର ନାୟିକା ହେଲେ ସିଏ, ଅନେକ ହିରୋଇନଙ୍କର ସ୍ୱର ସେ ଦେଇଛନ୍ତି। ଆଉ ଧାରାବାହିକରେ ଏଇଟା ତାଙ୍କର ହେଉଛି ପ୍ରଥମ ତାଙ୍କ ସହିତ ଅଭିନୟ କରିବାର, ତୋରି ପାଇଁ ତୋ ପାଇଁ, ଯେଉଁଟା ତରଙ୍ଗ ଚ୍ୟାନେଲରେ ପ୍ରସାରିତ ହେଉଛି ପ୍ରତିଦିନ ରାତି 8ଟା ବେଳେ, ସୋମବାରରୁ ଶନିବାର ଏବଂ ବେଳେବେଳେ ରବିବାର ଘଣ୍ଟିକିଆ ବାଜୁଛି, ତାକୁ ମଧ୍ୟ ଆପଣ ଦେଖୁଥିବେ। ତେଣୁ IPL ଖେଳ ହେଉ ବା ଅନ୍ୟ କାର୍ଯ୍ୟକ୍ରମ ସବୁ ଥାଉ, ମୁଁ ଗାଁରେ ଦେଖୁଛି ଅନ୍ୟ ମା, ଭଉଣୀ, ମଉସା, ମାଉସୀ, ଦାଦା, ଭାଇ ଯେତେ ଯେତେ ସବୁ ରହିଲେ, ସବୁ ଆମର ସମ୍ପର୍କୀୟମାନେ ସବୁ କାମ ଛାଡ଼ିକି ଆମ ସିରିଏଲକୁ ଦେଖୁଛନ୍ତି। ଆମ ସିରିଏଲ କ'ଣ, ବହୁତ ଟିଭି ଚ୍ୟାନେଲରେ ଅନେକ ଧାରାବାହିକକୁ ଦେଖୁଛନ୍ତି। ସେ ଭଲ ପାଇବା ଦେଇଛନ୍ତି ସେ, ଏବଂ ସେଇ ଭଲ ପାଇବାର ଗୋଟେ ସୂକ୍ଷ୍ମ ମାଧ୍ୟମ ଆପଣମାନଙ୍କ ସାମ୍ନାରେ ଆମେ ଗୋଟେ କଥା କହିବାର ଗୋଟେ ସତ୍ସାହସ ପାଉଛୁ ଏବଂ ଆପଣମାନଙ୍କ ଆଶୀର୍ବାଦରୁ ଗୋଟେ କଳାକାରର ପରିଚୟ ମିଳିଛି। ଆଉ ପିହୁ ସହିତ ଅଭିନୟ କରିବା ବହୁତ ମାନେ ଚ୍ୟାଲେଞ୍ଜିଂ ରହୁଛି, କାରଣ ସେ ଗୋଟେ ରିଏଲିଷ୍ଟିକ୍ ଆକ୍ଟର୍ସ ଆଉ ପ୍ରତି ସିଚୁଏସନ୍କୁ ଅତି ସହଜ ସରଳ ଭାବରେ ଯେକୌଣସି ଚରିତ୍ର ନିଭେଇ ପାରିବାର କ୍ଷମତା, ଦକ୍ଷତା ତା ପାଖରେ ଅଛି। ତେଣୁ ତାର ସହକଳାକାର ଭାବରେ ନିଶ୍ଚିତ ଭାବରେ ନିଜକୁ ଆମେ ଗର୍ବିତ ଅନୁଭବ କରୁ, ଯାହା ଗୋଟେ ଜେନେରେସନ୍ ସହିତ କାମ କଲାବେଳେ ଭାରି ପ୍ରାଉଡ଼ ଫିଲ୍ ହୁଏ।
ଓକେ, ଦି ଜଣଙ୍କର କିଛି ସୂତ୍ର ଦେବେ ତାଙ୍କର ସୁଖ ଜୀବନ ଯାପନ ପାଇଁ?
ଭଗବାନ ଭଗବାନ କି କଥା! ସୁଖ ଜୀବନ ଯାପନ କରିବା ପାଇଁ ପ୍ରତ୍ୟେକଟି ମଣିଷ ଆଜ୍ଞା ଚାହେଁ, କିନ୍ତୁ ଯେକୌଣସି ମଣିଷ ପାଖରେ ସୁଖ, ଆନନ୍ଦ, ଶାନ୍ତି, ଭଲ ପାଇବାକୁ ନେଇ ସ୍ୱପ୍ନ ଦେଖୁଥିବା ମଣିଷଟି ସତରେ ସୁଖ ପାଏ କି ଶାନ୍ତି ପାଏ, ଆନନ୍ଦ ପାଏ, ନିଜେ ହିଁ ଆଜ୍ଞା କହିପାରିବ। ଆମେ ତ ଭଗବାନ ନିକଟରେ କେବଳ ପ୍ରାର୍ଥନା କରିବୁ ତାଙ୍କର ଯେଉଁ ବୈବାହିକ ଜୀବନ ପାରି, ଗୋଟେ ଜୀବନ ମାନେ ଗୋଟେ ଏକଲା ଜୀବନରୁ ଗୋଟେ ଦ୍ୱୟ ଜୀବନ ଭିତରକୁ ଯାଉଛନ୍ତି। ତେଣୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ, ତାଙ୍କର ସେଇ ଯେଉଁ ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ମଧୁମୟ ହେଉ, ଫୁଲ ବୃଷ୍ଟି ହେଇଯାଉ।
ଆଚ୍ଛା, ପିହୁଙ୍କର ଏଇ ଯେଉଁ ଚୁଲବୁଲି ଗୁଣ, ଏଇଟା ଏବେ ଯାଏଁ ତ ଏମିତି ଅଛି, କିନ୍ତୁ ବାହାଘର ପରେ ବି ଏମିତି କଣ୍ଟିନ୍ୟୁ କରିବା ଦରକାର କି?
ନା ନା ନା, ଆପଣ ଭୁଲ କହିଲେ। ଆକ୍ଚୁଆଲି ପିହୁର ଭାଇ ପିହୁର ଯେଉଁ ନା, ମୁଁ ସାଇଡ଼୍ ହେଇନି, ମୁଁ ଯେଉଁଠି ହେଇଛି ସେଇଠି। ମୁଁ ଜାଣିନି, କ୍ୟାମେରା ବୋଧେ ବୁଲି ଯାଉଛି, ମୁଁ ତ କେଉଁଠି ଘୁଞ୍ଚିନି ଭାଇ, ଆମ ଯେଉଁଠି କହିଥିବ ସେଇଠି ହେବ।
ହଁ।
ହଁ।
ଓକେ ଭାଇ, ପିହୁଙ୍କର ଏଇ ଚୁଲବୁଲି ଗୁଣ ଆଜି ଯାଏଁ
ନାଇଁ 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 ନାଇଁ, ଆପଣ ବୋଧେ ଜାଣିନାହାନ୍ତି, ଚୁଲୁବୁଲି ଗୁଣଟା ସେ ଦେଖାଏ, କିନ୍ତୁ ଭିତରେ ସେ ବହୁତ ସାଇଲେଣ୍ଟ। ଆମେ ବାସ୍ତବରେ ଦେଖୁଛୁ, ଏଇଟା ସତ କଥା। ଆପଣ ରିଲ୍ରେ ଦେଖୁଛନ୍ତି ଚୁଲବୁଲି ଅମକ ସମକ, କିନ୍ତୁ ବାସ୍ତବରେ ବହୁତ ସାଇଲେଣ୍ଟ। ଆପଣ ଜାଣିପାରିବେ, ରାତି ରାତି 11ଟା ବେଳେ ଆମେ ସୁଟିଂ ସାରିକି ଆସିଥିଲୁ, ଗୋଟେ ବିଲେଇ ପଡ଼ିଯାଇଥିଲା ଆଜ୍ଞା, ମାନେ 30 ଫୁଟ ତଳେ ଗୋଟେ ଖାତରେ ପଡ଼ିଥିଲା।
ନେଗେଟିଭ କ୍ୟାରେକ୍ଟର ବି କରନ୍ତି।
ସେଠୁ ତାକୁ ଉଠେଇ ହସ୍ପିଟାଲ ନେଇ ଟ୍ରିଟମେଣ୍ଟ କରି ଘରେ ଛାଡ଼ିକି ସେ ଆସି ପହଞ୍ଚିଲା ସୁଟିଂରୁ। କେବଳ ସେତିକି ନୁହେଁ ଆଜ୍ଞା, ଗୋଟେ କୁକୁରକୁ ଯଦି କିଏ ଆଜ୍ଞା ବାଘ ବୋଲି କହିବ, ସେଠି ଆଜ୍ଞା ଯୁକ୍ତି କରେ। ତା ଭିତରେ କ'ଣ କହିବି, ଗୋଟେ ଅସାଧାରଣ ପ୍ରତିଭାଟି ତା ମୁହଁରେ ଅବଶ୍ୟ କହିବା ଆମେ କହିନୁ କେବେ, କିନ୍ତୁ ତା ଭିତରେ ଗୋଟେ ବହୁତ ଭଲ ପାଇବା ଗୁଣ ଅଛି। ତା ବାପା ମାଆଙ୍କୁ ବହୁତ ଧନ୍ୟବାଦ ଯେ ସେ ଗୋଟେ ଏମିତି ଗୋଟେ ଝିଅଟିକୁ ପାଇଛନ୍ତି। ଉପରେ ଯାହା ଦେଖାଯାଉଛି ଆଜ୍ଞା, ସେ ବାସ୍ତବରେ ସେଇଆ ନୁହେଁ, ଭିତରେ ଆଉ ଗୋଟେ ମଣିଷ, ସେ ଭିନ୍ନ ମଣିଷଟେ, ସମ୍ପୂର୍ଣ୍ଣ ଶାକାହାରୀ। ଆପଣ ଜାଣିଛନ୍ତି, ସମ୍ପୂର୍ଣ୍ଣ ଶାକାହାରୀ, ମାନେ ଏମିତିକି ମାନେ ଏକାଦଶୀ, ସଂକ୍ରାନ୍ତି ସେ ଯେତିକି ମାନେ, ଆଉ କେହି ବୋଧେ ମୋତେ ଲାଗୁନି ତା ଏଜ୍ର ତା ସମସାମୟିକ ଝିଅମାନେ ସେତିକି ମାନନ୍ତି ବୋଲି।
ଆଚ୍ଛା, ଏଇ ନେଗେଟିଭ ଚରିତ୍ର କଲା ପରେ ଗୋଟେ ଲୋକଙ୍କ ମନରେ ଗୋଟେ ଅଲଗା ଭାବନା ଆସିଯାଏ।
ଆଜ୍ଞା, ଲୋକ ତ ମା ସତୀ ସୀତାଙ୍କୁ ଅସତୀ କଲେ, ତା ସେଥିପାଇଁ ମା ସୀତା କାରେ ପାତାଳି ହେଇଯାଇଥିଲେ, ଯାହା ଆମେ ପୁରାଣ ବର୍ଣ୍ଣିତ ଦେଖାଯାଏ। କିନ୍ତୁ ସେଇଆ ନୁହଁ, ଲୋକ ତ ଆଜ୍ଞା କହିବେ, ଯାହା ଅଭିନୟ କରୁଛି ଲୋକମାନେ କହିବେ, ଏବଂ ଲୋକଙ୍କର ଯେଉଁଟା କହିବା ସେଇଟା ଆଜ୍ଞା କହନ୍ତିନି, ସେଇଟା ଆଶୀର୍ବାଦ ଦିଅନ୍ତି। ଲୋକ ଯେଉଁ ଆମ ଦର୍ଶକ ଯେଉଁଟା କୁହନ୍ତି ଆଜ୍ଞା, ମୁଁ ତ କେବଳ ଖଳ ଚରିତ୍ର ହିଁ କରିଛି, ସେ ଖଳ ଚରିତ୍ର ଯୋଗୁଁ ଗୋଟେ ଖଳ ଅଭିନେତାର ପରିଚୟ ପାଇଛି। ମୁଁ ତାକୁ କେବେ କହିବିନି ଆଜ୍ଞା ସେଇଟା ହେଉଛି ଅପମାନ ବୋଲି। ସେଇଟା ଆଜ୍ଞା ଭଗବାନଙ୍କର ଏବଂ ମୋ ଦର୍ଶକମାନଙ୍କର ସେଇଟା ହେଉଛି ଆଶୀର୍ବାଦ। ତେଣୁ ଆମ ଭଳି ଖଳ ଚରିତ୍ର ଅଭିନୟ କରୁଥିବା ଲୋକମାନେ ଆଜ୍ଞା ଜାଣିଛନ୍ତି, ବେଶୀ ସମାଜରେ ଥିବା ଖଳ ଚରିତ୍ରଙ୍କଠୁ ଶିକାର ହୁଅନ୍ତି, ବେଶୀ ସମାଜରେ ଲୁଚିକି ରହିଥିବା ଖଳ ଚରିତ୍ରଙ୍କ ଦ୍ୱାରା ଶିକାର ହେଇଥାନ୍ତି। ସେଥିପାଇଁ ଖଳ ଚରିତ୍ର ଅଭିନୟ କରୁଥିବା ମଣିଷମାନେ ସମ୍ପୂର୍ଣ୍ଣ ଭାବେ ଭିନ୍ନ ଆଜ୍ଞା।
ଓକେ।
ଧନ୍ୟବାଦ, ଜୟ ଜଗନ୍ନାଥ।